କୌଣସି ଆବଶ୍ୟକ ନାହିଁ ଲୋକ ଶୁଣିଲେ ଯେପରିକି ହଁ, ସେଇ ବ୍ୟକ୍ତି ପ୍ରାର୍ଥନା କରୁଛି, ଏ ଏକ ଗୋଟେ ଧାର୍ମିକ ବ୍ୟକ୍ତି ବୋଲିକିରି ଦେଖାଇ ହେବା। ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର, କାରଣ ସେ ତୁମକୁ ଫଳ ଦେବେ। ଆପଣ ଥରେ କହିଲେ ପ୍ରଭୁଙ୍କୁ, ପ୍ରଭୁ ଗ୍ରହଣ କଲେ, ସେଇ କଥାକୁ ବାରମ୍ବାର ରିପିଟ୍ କରି ରିପିଟ୍ କରି ପ୍ରାର୍ଥନାରେ କହିବା ତାହା ଶୋଭା ପାଉନାହିଁ। ନମସ୍କାର, ପ୍ରେସ୍ ଲର୍ଡ। ଆପଣ ଦେଖୁଛନ୍ତି DKPM Odia YouTube channel. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ଆଉ ଏକ ଗୋଟେ ଟପିକ୍ ନେଇକି ଆମମାନେ କଥା ହେବା। ବର୍ତ୍ତମାନ ଆମମାନେ ଦେଖିବାକୁ ପାଉଅଛୁ, ମଣ୍ଡଳୀମାନଙ୍କ ମଧ୍ୟରେ ପ୍ରାର୍ଥନା କରିବା ନିମନ୍ତେ ସେମାନଙ୍କୁ କେଉଁ ପ୍ରକାର ପ୍ରାର୍ଥନା କରିବା ନିମନ୍ତେ କୁହାଯାଇଅଛି। ଅନେକ ଲୋକ ଜାଣନ୍ତି ନାହିଁ, ଭୁଲ ପ୍ରାର୍ଥନା କରନ୍ତି ଆଉ ପ୍ରାର୍ଥନାର ଉତ୍ତର ନ ଆସିଲେ, ପ୍ରଭୁ କୌଣସି ତାଙ୍କର କାର୍ଯ୍ୟ ସଫଳ ନ କଲେ ପରିଶେଷରେ ପ୍ରଭୁଙ୍କୁ ଦୋଷାରୋପ କରିଥାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଆଲୋଚକ ପ୍ରସଙ୍ଗ ହେଲା, ଆଜିର ଟପିକ୍ ହେଲା ପ୍ରାର୍ଥନା କରିବାର ଶୈଳୀ। ତେବେ ଚାଲନ୍ତୁ, ସମୟକୁ ନଷ୍ଟ ନ କରି ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବେ। ଯେତେବେଳେ ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମରେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ନଷ୍ଟ ନ କରି ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଆଜି ଅନେକ ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନେ ପ୍ରଭୁଙ୍କର କାର୍ଯ୍ୟରେ ଅଛନ୍ତି, ପ୍ରାର୍ଥନା କରିବା ନିମନ୍ତେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା ଆମମାନେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିବା ଆବଶ୍ୟକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ପ୍ରାର୍ଥନା କରିବା ସହିତ ଆମମାନେ ପ୍ରଭୁକୁ ଧନ୍ୟବାଦ ଦେବା କି ଆମମାନଙ୍କର ପ୍ରାର୍ଥନା କେବଳ ପିତା ହିଁ ଜାଣିବା ଆବଶ୍ୟକ। କୌଣସି ବ୍ୟକ୍ତି, କୌଣସି ଲୋକ ଜାଣିଲେ କୌଣସି ଲାଭ ହେବ ନାହିଁ, ପ୍ରାର୍ଥନାର ଭ୍ୟାଲୁ ହିଁ ରହିବ ନାହିଁ। ତେବେ ଏହି ବିଷୟ ନେଇ ବାଇବଲରେ କ'ଣ କୁହାଯାଇଅଛି, ସେ ବିଷୟରେ ଆମମାନେ ଆଲୋଚନା କରିବା। ଦେଖନ୍ତୁ, ମାଥିଉ 6 ପର୍ବ ତାର 6 ପଦରେ ଲେଖାଯାଇଅଛି, କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀକୁ ଚାଲିଯାଅ, ଏଠାରେ ପ୍ରଭୁ ଯୀଶୁ କହନ୍ତି। ତେବେ ଗୁପ୍ତ କୋଠରୀ ମାନେ କ'ଣ, ତାହା ଆମମାନେ ଦେଖିବା। ତେବେ ଗୁପ୍ତ କୋଠରୀ ହେଲା ଆମର ସମସ୍ତ ଚିନ୍ତାର ଭାରକୁ ଆମମାନେ ଛାଡ଼ିଦେଇ ଏକାନ୍ତ ଚିତ୍ତରେ ଆମମାନଙ୍କର ସମସ୍ତ ଯେକୌଣସି କାର୍ଯ୍ୟ ଥିଲେ ମଧ୍ୟ, ଯେକୌଣସି ପରିସ୍ଥିତି ଥିଲେ ମଧ୍ୟ, ସେଇ ପରିସ୍ଥିତିକୁ, ସେଇ ସବୁ ଚିନ୍ତାକୁ ଆମମାନେ ଗୋଟେ ଜାଗାରେ ଥୋଇଦେଇ ମାନେ ପ୍ରଭୁଙ୍କର ନିକଟରେ ଆମମାନେ ପ୍ରାର୍ଥନା କରିବା ପାଇଁ ହେବ। ଯେଉଁ ସମୟରେ ଯଦି ସେଇ ଚିନ୍ତା, ସେଇ ଭାର, ଅର୍ଥାତ୍ ସେଇ ସମସ୍ୟା ଯଦି ପ୍ରାର୍ଥନା କରିବା ସମୟରେ ତୁମର ମସ୍ତକକୁ ଆସିବ, ତାହେଲେ ପ୍ରାର୍ଥନା କ'ଣ ହେବ? ପ୍ରାର୍ଥନା କରିବା ସମୟରେ ଆପଣମାନେ ଡିଷ୍ଟର୍ବ ହେଇଯିବେ। କାରଣ ସେଇ ଚିନ୍ତାଧାରା ମୁଣ୍ଡରେ ଆସିଲେ, ସେଇ ଚିନ୍ତାଧାରା ତୁମର ମାଇଣ୍ଡରେ ଘୁରି ବୁଲୁଥିଲେ, ଆପଣ ଯେତେ ପ୍ରାର୍ଥନା କଲେ ମଧ୍ୟ, ଆପଣ ପ୍ରାର୍ଥନା କରୁଥିବା ସମୟରେ ସେ ସବୁ ଚିନ୍ତାଧାରା ଯଦି ତୁମର ମୁଣ୍ଡକୁ ଆସିବ, ତାହେଲେ ତୁମର ପ୍ରାର୍ଥନା ହିଁ ଫେଲ୍ ହେଇଯିବ। ସେଇ ଚିନ୍ତାରେ ତୁମେମାନେ ଆଲୋଚନାରେ ରହିଯିବ, ମାତ୍ର ପ୍ରଭୁକୁ ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିପାରିବ ନାହିଁ। ତେବେ ଆଉ ଏଠାରେ ଆମମାନେ ଦେଖିବାକୁ ପାଉଅଛୁ, ଲୋକ ଦେଖାଇବା ପାଇଁ ଯେପରି ପ୍ରାର୍ଥନା କରିବା ପାଇଁ ହେବ ନାହିଁ। ଆଜି ଅନେକ ମୋର ଭାଇ ଭଉଣୀମାନେ ଅଛନ୍ତି, ପ୍ରାର୍ଥନା କରିବା ପାଇଁ ସେମାନେ ଯାଆନ୍ତି, ମାତ୍ର ପ୍ରାର୍ଥନା କରିବା ସମୟରେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରନ୍ତି। ହଁ, ପ୍ରାର୍ଥନା କରିବାର ଗୋଟେ ଶୈଳୀ ଅଛି। ପ୍ରକାଶରେ ଆମମାନେ କେଉଁ ପ୍ରକାର ଭାବରେ ପ୍ରାର୍ଥନା କରିବାର ଅଛି ଆଉ ଗୁପ୍ତରେ ଆମମାନେ କେଉଁ ପ୍ରକାର ଭାବରେ ପ୍ରାର୍ଥନା କରିବାର ଅଛି। ତୁମର ବ୍ୟକ୍ତିଗତ ସମୟରେ ଯଦି ଆପଣମାନେ ପ୍ରାର୍ଥନା କରୁଅଛନ୍ତି, ତାହେଲେ ଆପଣ ଗୁପ୍ତରେ କରିପାରନ୍ତି। କୌଣସି ଆବଶ୍ୟକ ନାହିଁ ଲୋକଙ୍କୁ ଶୁଣାଇବା, କୌଣସି ଆବଶ୍ୟକ ନାହିଁ ଲୋକ ଶୁଣିଲେ ଯେପରିକି ହଁ, ସେଇ ବ୍ୟକ୍ତି ପ୍ରାର୍ଥନା କରୁଛି, ଏ ଏକ ଗୋଟେ ଧାର୍ମିକ ବ୍ୟକ୍ତି ବୋଲିକିରି ଦେଖାଇ ହେବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲରେ ଆମମାନେ କ'ଣ ଦେଖିଉଛୁ? ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର, କାରଣ ସେ ତୁମକୁ ଫଳ ଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଲୋକକୁ ଶୁଣାଇଲା ଭଳିଆ ପ୍ରାର୍ଥନା କଲେ, ଆମର ବ୍ୟକ୍ତିଗତ କଥା କହୁଛି ମୁଁ, ଆପଣ ବ୍ୟକ୍ତିଗତ ପ୍ରାର୍ଥନା କରୁଥିବା ସମୟରେ ଆପଣ ଲୋକକୁ ଶୁଣାଇଲେ କୌଣସି ଲାଭ ମିଳିବ ନାହିଁ।
ହଁ, ପ୍ରକାଶରେ ଯଦି ପ୍ରାର୍ଥନା କରୁଛ, କୌଣସି ମଣ୍ଡଳୀକୁ ଯାଇ, କୌଣସି ଗିର୍ଜା ଗୃହକୁ ଯାଇ, ଯଦି ତୁମକୁ ପାଷ୍ଟର ଆଜ୍ଞା ତୁମକୁ ପ୍ରାର୍ଥନା କରିବା ନିମନ୍ତେ ସେଇ ଜାଗାରେ ତୁମକୁ ଗୋଟେ ସମୟ ଦେଲେ, ସେଇ ଜାଗାରେ ଆପଣ ପ୍ରକାଶରେ ପ୍ରାର୍ଥନା କରିପାରନ୍ତି, କୌଣସି ଅସୁବିଧା ନାହିଁ। ମାତ୍ର ଏ ପ୍ରକାର ସେଇ ପ୍ରକାର ଜାଗାରେ ଆପଣମାନେ ଗୁପ୍ତରେ ପ୍ରାର୍ଥନା ସମାପ୍ତ କରିଦେବେ ତ ପ୍ରାର୍ଥନାର ଭ୍ୟାଲୁ ହିଁ ରହିବ ନାହିଁ। ଯଦି ଆପଣ ବ୍ୟକ୍ତିଗତ ଜାଗାରେ ପ୍ରାର୍ଥନା କରୁଅଛନ୍ତି, ତାହେଲେ ଆପଣମାନେ ଗୁପ୍ତରେ ପ୍ରାର୍ଥନା କରିବେ। ମାଥିଉ 6 ପର୍ବ ତାର 7 ପଦରେ ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ପ୍ରାର୍ଥନା କରିବା ସମୟରେ ବିଜାତିମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ପ୍ରାର୍ଥନା କରିବା ସମୟରେ ଗୋଟିଏ ବିଷୟକୁ ନେଇ ଅନେକ ଥର କହନ୍ତି। ଆପଣ ଥରେ କହିଲେ ପ୍ରଭୁଙ୍କୁ, ପ୍ରଭୁ ଗ୍ରହଣ କଲେ, ସେଇ କଥାକୁ ବାରମ୍ବାର ରିପିଟ୍ କରି ରିପିଟ୍ କରି ପ୍ରାର୍ଥନାରେ କହିବା ତାହା ଶୋଭା ପାଉନାହିଁ। ଆମର ପ୍ରଭୁ ବଧିର ନୁହନ୍ତି ଯେ ଥରେ ଆପଣ କହିଲେ ପ୍ରଭୁ ଶୁଣିନାହାନ୍ତି ବୋଧେ ବୋଲିକି ଆଉ ଥରେ ଆପଣ କହିବେ ଗୋଟେ ବିଷୟକୁ ନେଇକି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୁନରୁକ୍ତି କରିବା ଏ ଅଭ୍ୟାସ ଆପଣମାନେ ଛାଡ଼ବାର ଅଛି। ମୁଁ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୁଁ କହୁନାହିଁ, ଯେଉଁମାନେ ଏଇ ପ୍ରକାର ପ୍ରାର୍ଥନା କରୁଛନ୍ତି ସେମାନଙ୍କୁ ହିଁ ଏ ବାକ୍ୟ, ଏଇ ମେସେଜ ଦେଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସୁଧୁରି ଯାଆନ୍ତୁ। ଆପଣମାନେ ପ୍ରାର୍ଥନା କରିବା ମଧ୍ୟ ଶିଖନ୍ତୁ। ପ୍ରାର୍ଥନା କରିବା ସମୟରେ କେମିତି ପ୍ରାର୍ଥନା କରାଯାଏ, ପ୍ରାର୍ଥନା କରିବା ସମୟରେ କେଉଁ ପ୍ରକାର ଭାବରେ ଥାଇକି ପ୍ରାର୍ଥନା କରାଯାଏ, ଆପଣ ଗୁପ୍ତରେ ଥିବା ସମୟରେ ଆଉ ପ୍ରକାଶରେ ପ୍ରାର୍ଥନା କରିବା ସମୟରେ ତ ଆପଣ ଚିଲେଇକି ମଧ୍ୟ ପ୍ରାର୍ଥନା କଲେ କୌଣସି ଅସୁବିଧା ନାହିଁ, ରାଟୁ ହେଇକି ପ୍ରାର୍ଥନା କଲେ ମଧ୍ୟ କୌଣସି ଅସୁବିଧା ନାହିଁ, କାରଣ ସେ ପ୍ରକାଶରେ ଆମମାନେ ପ୍ରାର୍ଥନା କରିଥାଉ ଏ ପ୍ରକାରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଆପଣଙ୍କର ବ୍ୟକ୍ତିଗତକୁ ନେଇ ଆପଣ ପ୍ରାର୍ଥନା କରିବା ସମୟରେ ନିଶବ୍ଦରେ ପ୍ରାର୍ଥନା କରନ୍ତୁ, ପ୍ରଭୁକୁ ମନେ ମନେ ପ୍ରାର୍ଥନା କରନ୍ତୁ, କାରଣ ସେ ଆମମାନଙ୍କର ଅନ୍ତର କଥାକୁ ଜାଣିବା ପରମେଶ୍ୱର ଅଟନ୍ତି। ଆମେ ମନେ ମନେ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣିଥାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲରେ ଆମମାନେ ଏକ ମାକୁ ଆମମାନେ ଦେଖୁଅଛୁ ଯେ ପ୍ରାର୍ଥନା କରିବା ସମୟରେ କେଉଁପରି ଭାବରେ ପ୍ରାର୍ଥନା କରିଥିଲେ ଆଉ ତାର ପ୍ରାର୍ଥନାକୁ ପ୍ରଭୁ ଶୁଣିଲେ। ସେଇଥିରୁ ଆପଣମାନେ ଟିକେ ଶିଖନ୍ତୁ, ସେ କେମିତି ପ୍ରାର୍ଥନା କଲେ, ସେ କେଉଁ ପ୍ରକାର ଭାବରେ ପ୍ରଭୁଙ୍କୁ ଅଶ୍ରୁଜଳ ସହିତ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ସେଇ ପ୍ରାର୍ଥନା ବହୁତ ମୋତେ ଭଲ ଲାଗେ। ଏ ପ୍ରକାର ପ୍ରାର୍ଥନା କରିବା ନିମନ୍ତେ ମୋତେ ଭଲ ଲାଗେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଇ ମାଆଙ୍କର ନାମ ହେଉଛି ହାନ୍ନା। ସେଇ ହାନ୍ନା ମାଆଙ୍କୁ ଆପଣ ଟିକେ ଚିନ୍ତା କରନ୍ତୁ, ଟିକେ ଦେଖନ୍ତୁ ତାର ପ୍ରାର୍ଥନାର ଶୈଳୀ। ଆଜି ଅନେକ ଲୋକମାନେ ପ୍ରାର୍ଥନା କରିବା ନିମନ୍ତେ ଜାଣିନାହାନ୍ତି, ଜାଣିଥିଲେ ମଧ୍ୟ ଲୋକ ଦେଖାଇବା ନିମନ୍ତେ, ବାଇବଲରେ ଲେଖାଯାଉଛି ଲୋକ ଦେଖାଇବା ନିମନ୍ତେ ଯେପରି ଧର୍ମକର୍ମ ନ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖେଇ ହେବା ହେଲେ ଆମେ ଆଶୀର୍ବାଦ ପାଇପାରିବୁ ନାହିଁ। ଆଉ ସେଇ ମା, ସେଇ ହାନ୍ନା ମାକୁ ଆମମାନେ ଦେଖିବାକୁ ପାଉଛୁ, ସେ କେଉଁପରି ଭାବରେ ପ୍ରାର୍ଥନା କରୁଥିଲେ। ମାତ୍ର ଏଲି ଯାଜକ ତାଙ୍କୁ କହିଥିଲେ, ଏ ମଦ୍ୟପାନ କରି ଆସିକି ଫୁଟୁର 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 ହେଉଛି ବୋଲି କହିଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମାତ୍ର ସେଇ ହାନ୍ନା ମା କହିଥିଲେ, ଆଜ୍ଞା, ମୁଁ କୌଣସି ମଦ୍ୟପାନ କରିନାହିଁ, ମାତ୍ର ମୋର ଦୁଃଖର ବେଦନାକୁ ମୁଁ ପ୍ରଭୁଙ୍କର ହସ୍ତ ସମର୍ପଣ କରୁଛି ବୋଲି କହିଲେ। ସେତେବେଳେ ଏଲି ଯାଜକ କହିଲେ, ଠିକ୍ ଅଛି, ଆପଣଙ୍କର ପ୍ରାର୍ଥନା ଅନୁସାରେ ଆପଣ ଯେଉଁଟା ମାଗିଅଛନ୍ତି ପ୍ରଭୁ ତାହା ଦିଅନ୍ତୁ ବୋଲି କହିଥିଲେ। ଆସନ୍ତୁ ଆମମାନେ ସେଇ ବିଷୟକୁ ଆମମାନେ ଟିକେ ଦେଖିବା। ପ୍ରଥମ ସାମୁଏଲ ତାର ପ୍ରଥମ ପର୍ବ ତାର 4 ପଦରେ ଲେଖା ଅଛି। ଏଠାରେ ଇଲକାନା ବୋଲିକି ଜଣେ ବ୍ୟକ୍ତି ଅଛନ୍ତି, ଆଉ ସେଇ ଇଲିକାନାର ଦୁଇ ଭାର୍ଯ୍ୟା, ଜଣଙ୍କର ନାମ ପନିନା ଆଉ ଜଣଙ୍କର ନାମ ହାନା। ତେବେ ଏଇ ପନିନାକୁ ପୁତ୍ର ସନ୍ତାନ ଥିଲେ, ମାତ୍ର ହାନାକୁ କୌଣସି ପ୍ରକାର ପୁତ୍ର ସନ୍ତାନ ନଥିଲେ। ଆପଣ ଚିନ୍ତା କରନ୍ତୁ, ଯାହାର ପୁତ୍ର ସନ୍ତାନ ନାହିଁ, ଯାହାକୁ ପିଲା ଛୁଆ ନାହିଁ, ସେ କେଉଁପରି ଭାବରେ ପରିସ୍ଥିତିରେ ଚାଲୁଥିବ ଆଉ ଲୋକ ମଧ୍ୟ ତାକୁ କେଉଁ ପ୍ରକାର ଭାବରେ ଇନସଲ୍ଟ କରୁଥିବେ, ଆପଣମାନେ ଜାଣିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଏଇ ହାନାକୁ ପରିହାସ କରୁଥିଲା ପନିନା। ତେବେ ଯେତେବେଳେ ଏଇ ପରିହାସରୁ ସହ୍ୟ କରିନପାରି ସେ ଖାଇବା ମଧ୍ୟ ଛାଡ଼ି ଦେଉଥିଲେ ଆଉ ଖାଇବା ମଧ୍ୟ ସେ ବନ୍ଦ କରିଦେଇଥିଲେ। ଯେତେବେଳେ ତାର ସ୍ୱାମୀ ଇଲିକାନା ଆସି ପଚାରୁଥିଲା ତାର ସ୍ତ୍ରୀକୁ କି ହାନ୍ନା, ତମେ ଖାଇବା କାହିଁକି ବନ୍ଦ କରିଦେଲ? ମୁଁ ତୁମର ଦୃଷ୍ଟିରେ କ'ଣ ଭୁଲ କଲି ଯେ କି ମୋର ଉପରେ ତୁମେ ରାଗିଛ, କି ମୁଁ ତୁମକୁ କ'ଣ ଏମିତି କଟୁ କଥା କହିଦେଲି କି ତୁମେ ମୋର ଉପରେ ଏ ପ୍ରକାର ରାଗି ଯାଇ ଆପଣ ଖାଇବା ବନ୍ଦ କରୁଅଛନ୍ତି, ଖାଇବାକୁ ଆପଣ ଖାଉନାହାନ୍ତି ବୋଲି ଏଇ ପ୍ରକାର ଭାବରେ ପଚାରିଥିଲେ ହାନାକୁ।
ଇଲିକାନା, ଅର୍ଥାତ୍ ତାର ସ୍ୱାମୀ। ମାତ୍ର ହାନ୍ନା କହିଲା, ତମେ ରାଗିନ, ମାତ୍ର ମୁଁ ଦୁଃଖରେ ଅଛି ବୋଲି କହିଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ସେ କାହିଁକି ଦୁଃଖରେ ଅଛି? ପ୍ରଥମତଃ ତା ପାଖରେ ପୁତ୍ର ସନ୍ତାନ ନାହିଁ, ଆଉ ଦ୍ୱିତୀୟରେ ସେ ତାର ଇଲକାନାର ଆଉ ଜଣେ ଭାର୍ଯ୍ୟା ତାକୁ ଟର୍ଚର କରୁଛି, ଯେହେତୁ ତାକୁ ପିଲା ଛୁଆ ଅଛି, ହାନାକୁ ନାହିଁ। ମାତ୍ର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମମାନେ ଦେଖିବାକୁ ପାଉଅଛୁ, ଏଇ ହାନାଙ୍କର ଗର୍ଭ ସଦାପ୍ରଭୁଙ୍କ ଠାରୁ ରୁଦ୍ଧ ହେଇଥିଲା। ସଦାପ୍ରଭୁଙ୍କ ଠାରୁ ରୁଦ୍ଧ ହେଇଥିବା ଦ୍ୱାରା ହାନାଙ୍କୁ ଏ ପ୍ରକାର ନିନ୍ଦା ସହିବା ପାଇଁ ପଡ଼ିଲା, ଆଉ ହାନାଙ୍କୁ ଏ ପ୍ରକାର ଟର୍ଚର ସହିବା ପାଇଁ ପଡ଼ିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାର ସ୍ୱାମୀ ତାକୁ ଟର୍ଚର କରୁନାହିଁ, ମାତ୍ର ତାର ସ୍ୱାମୀର ଆଉ ଏକ ସ୍ତ୍ରୀ ପନିନା ହାନାଙ୍କୁ ଟର୍ଚର କରୁଛି। ଏ ସବୁଠାରୁ ସେ କିପରି ମୁକ୍ତି ହେବେ? ହାନାଙ୍କର ଜୀବନରେ ଏ ପ୍ରକାର ଦୁଃଖ ଥିଲା। ଦିନକରେ କ'ଣ ହେଲା? ହାନା ମନ୍ଦିରକୁ ଯାଇ ସେ ପ୍ରାର୍ଥନା କରିବାକୁ ଲାଗିଲେ। ସେହି ସମୟରେ ଏଲିଙ୍କର ଦୁଇ ପୁତ୍ର ହପନି ଆଉ ଫିନସ୍ ଯାଜକ ଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ହାନା ମନ୍ଦିରକୁ ଯାଇକି ସେ ପ୍ରାର୍ଥନା କଲେ। ଏ ପ୍ରକାର ପ୍ରାର୍ଥନା କଲେ କି ତାର ପ୍ରାର୍ଥନାରେ ପ୍ରଭୁ ସନ୍ତୁଷ୍ଟ ହେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେମାନେ ସେଇ ପ୍ରକାର ପ୍ରାର୍ଥନା କରବାର ଅଛି। ଆମେ ଲୋକକୁ ଦେଖେଇ ହେବା ନିମନ୍ତେ ପ୍ରାର୍ଥନା କଲେ କୌଣସି ଆଶୀର୍ବାଦ ମିଳିବ ନାହିଁ। ହୋଇପାରେ ଲୋକ ପ୍ରଶଂସା କରିପାରନ୍ତି, ହୋଇପାରେ ଲୋକ ଆମମାନଙ୍କୁ ପ୍ରାର୍ଥନା ସରିଲା ଉତ୍ତାରେ ମଧ୍ୟ ସେମାନେ କହିପାରନ୍ତି, ତମେ ଆପଣ ପ୍ରାର୍ଥନା ବହୁତ ଭଲ, ଆପଣ ଏ ପ୍ରକାର ପ୍ରାର୍ଥନା ଜୀବନ କାଟୁଅଛନ୍ତି, ବହୁତ ଭଲ, ପ୍ରଶଂସା କରନ୍ତି, ମାତ୍ର ଆଶୀର୍ବାଦ ମିଳିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏବେ ଆସନ୍ତୁ ଆମମାନେ ଦେଖିବା ହାନାଙ୍କର ପ୍ରାର୍ଥନା କେଉଁ ପ୍ରକାର ଥିଲା। ପ୍ରଥମ ସାମୁଏଲ ପ୍ରଥମ ପର୍ବ ତାର 10 ପଦରେ ହାନାଙ୍କର ପ୍ରାର୍ଥନା ବିଷୟ ନେଇକି ଅଛି। ଆସନ୍ତୁ ଆମମାନେ ଏଠାରେ ଦେଖିବା ପ୍ରାର୍ଥନା କେମିତି କଲେ ହାନା। ତେବେ ଦେଖନ୍ତୁ, ଏଠାରେ ଏ ପ୍ରକାର ଲେଖା ଅଛି, ପୁଣି ହାନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ ଖୁର ଲାଗିବ ନାହିଁ। ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାଙ୍କର ମୁଖକୁ ଅନାଇଲେ। ସେ ସମୟରେ ହାନା ଆପଣା ମନେ ମନେ କଥା କହୁଥିଲା। କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣାଯାଉନଥିଲା। ତେଣୁ ସେ ମତ୍ତ ହୋଇଥିବ ବୋଲି ଏଲି ବିଚାର କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ହାନା କେଉଁ ପ୍ରକାର ଭାବରେ ପ୍ରାର୍ଥନା କରୁଛି? ତେବେ ଆମମାନେ ଗୋଟିଏ ବିଷୟକୁ ଆମମାନେ ନୋଟ୍ କରିବା। ତେବେ ହାନାଙ୍କର ପ୍ରାର୍ଥନା ଅଶ୍ରୁ ଜଳ ବହୁଅଛି, ପ୍ରଭୁଙ୍କର ଠାରେ ନିବେଦନ ଜଣାଉଅଛି ହାନା, ଆଉ ରବ ଶୁଣାଯାଉ ନାହିଁ, ମାତ୍ର ଓଠ କ'ଣ ହେଉଛି? ହଲୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଗୁପ୍ତରେ ପ୍ରାର୍ଥନା କରିବା ଲୋକମାନେ ଆଉ ବିନା ରବରେ ପ୍ରାର୍ଥନା କରିବା ଲୋକମାନେ ଏ ପ୍ରକାର ପ୍ରାର୍ଥନା କରନ୍ତି। ଆଜି ଏଇ ମାଙ୍କର ପ୍ରାର୍ଥନାକୁ ମୁଁ 100ରୁ 100 ଆକ୍ସେପ୍ଟ କରୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପ୍ରାର୍ଥନା କରିବା ପାଇଁ ଲୋକମାନେ ଜାଣିନାହାନ୍ତି। ଲୋକକୁ ଦେଖେ, ଲୋକ ଶୁଣିଲେ ଯେମିତିକି ଲୋକ ପ୍ରଭାବିତ ହେଇଯିବେ, ବାପରେ, ଆପଣ ଏ ବ୍ୟକ୍ତି ବହୁତ ଧାର୍ମିକ ଜୀବନ କାଟୁଛି, ଏ ବ୍ୟକ୍ତି ପ୍ରାର୍ଥନାର ଜୀବନ କାଟୁଛି ବୋଲିକି ଲୋକ ପ୍ରଶଂସା କରିପାରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଗରୁ ମଧ୍ୟ ମୁଁ କହିଛି କି ଲୋକ ପ୍ରଶଂସା କଲେ କୌଣସି ଲାଭ ହେବ ନାହିଁ। ଗୁପ୍ତରେ ଥିବା ତୁମର ପିତା ଯେ ତୁମକୁ ପ୍ରଶଂସା ପାଇବାର ଯୋଗ୍ୟତା ଅଛି, ତାହା ଆପଣମାନେ ଚିନ୍ତା କରନ୍ତୁ। ଆଉ ଏଠାରେ ହାନା କୌଣସି ଲୋକକୁ ଦେଖାଇବା ନିମନ୍ତେ ପ୍ରାର୍ଥନା କରୁନାହିଁ, ଲୋକଙ୍କୁ ରବ ଶୁଣାଇବା ନିମନ୍ତେ ପ୍ରାର୍ଥନା କରୁନାହିଁ। ଲୋକ ଶୁଣିବା କୌଣସି ଆବଶ୍ୟକ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ହାନାଙ୍କର ପ୍ରାର୍ଥନାର ଜୀବନ ଆମମାନେ ଆଲୋଚନା କରୁଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ମଧ୍ୟ ଆଜିଠୁ ଆପଣମାନେ ମଧ୍ୟ ପ୍ରାର୍ଥନା କରିବା ଶିଖନ୍ତୁ। ହାନ୍ନାଙ୍କର ପରି ପ୍ରାର୍ଥନା କରନ୍ତୁ। ଆପଣ ଯେତେବେଳେ ବ୍ୟକ୍ତିଗତ ପ୍ରାର୍ଥନା କରୁଅଛନ୍ତି, ହାନ୍ନାଙ୍କର ସମୟରେ ଯେଉଁ ପ୍ରକାର ହାନ୍ନା କେଉଁ ପ୍ରକାର ପ୍ରାର୍ଥନା କରୁଥିଲା, ସେଇ ପ୍ରକାର ଆପଣମାନେ ପ୍ରାର୍ଥନା କରନ୍ତୁ। କାରଣ ଏହା ହାନ୍ନାଙ୍କର ବ୍ୟକ୍ତିଗତ ସମୟ, ବ୍ୟକ୍ତିଗତ ପ୍ରାର୍ଥନା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ହାନ୍ନା କ'ଣ ମାଗିଥିଲେ? ସେ ଗୋଟେ ପୁତ୍ର ସନ୍ତାନ ମାଗିଥିଲେ। ଆଉ ପରମେଶ୍ୱରଙ୍କୁ ଗୋଟେ ମାନତ ମନାସିଲେ। ଗୋଟେ ମାନତ ମନାସି କହିଲେ, ପ୍ରଭୁ, ଆପଣ ମୋତେ ଗୋଟେ ପୁତ୍ର ସନ୍ତାନ ଦେଉନ୍ତୁ। ଯଦି ପୁତ୍ର ସନ୍ତାନ ଦେବେ, ତାହେଲେ ସେଇ ସନ୍ତାନକୁ ମୁଁ ତୁମକୁ ଆକାଶ ମୁଁ ସମର୍ପଣ କରିଦେବି, ତୁମର ହସ୍ତରେ ମୁଁ ଦେଇଦେବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ହାନ୍ନାଙ୍କର ପ୍ରାର୍ଥନାରେ ପ୍ରଭୁ 100ରୁ 100% ପ୍ରଭୁ ଯୋଗ୍ୟତା ହେଲେ। ଏମିତି ଗୋଟେ ପୁତ୍ର ସନ୍ତାନ ଦେଲେ କି ସେଇ ହାନ୍ନାଙ୍କର ପୁତ୍ର ସାମୁଏଲ ଭବିଷ୍ୟତ ବକ୍ତା ହେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କର ଗୋଟେ ପ୍ରାର୍ଥନା, ଅଳ୍ପ ଟିକେ ପ୍ରାର୍ଥନା କେତେ ଗୋଟେ ବଡ଼ କାର୍ଯ୍ୟ ସାଧନ କରିପାରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମାନେ ଠିକ୍ ତରିକାରେ ପ୍ରାର୍ଥନା କରିବା ଲୋକମାନଙ୍କ ନିମନ୍ତେ। ଜଣେ ପ୍ରାର୍ଥନାକାରୀ ଜଣେ ପ୍ରାର୍ଥନାକାରୀଙ୍କୁ ହିଁ ଜନ୍ମ ଦେଇଥାଏ। ଏବେ ଦେଖନ୍ତୁ, ହାନ୍ନା କେଉଁ ପ୍ରକାର ଭାବରେ ପ୍ରାର୍ଥନା କଲା ଆଉ ଜଣେ ଭବିଷ୍ୟତ ବକ୍ତାକୁ ପ୍ରଭୁ ତାଙ୍କୁ ଦେଲେ। କୌଣସି ଗୋଟେ ତେନ୍ତୁଳି ଗଛରେ ଗୋଟେ ଆମ୍ବ ଫଳ ଫଳି ପାରିବ ନାହିଁ କିମ୍ବା ଗୋଟେ ଆମ୍ବ ଗଛରେ ତେନ୍ତୁଳି ଫଳ ଫଳି ପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଠିକ୍ ସେଇ ପ୍ରକାରେ ଗୋଟେ ପ୍ରାର୍ଥନାକାରୀ, ଗୋଟେ ପ୍ରାର୍ଥନା ଜୀବନଯାପନ କାଟୁଥିବା ଜଣେ ମା ପ୍ରାର୍ଥନା କଲେ ଆଉ ଗୋଟେ ପୁତ୍ର ସନ୍ତାନ ମାଗିଲେ, ସେଇ ପ୍ରକାର ଏକା ଠିକ୍ ସେହିପରି ଆଜି ଗୋଟେ ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ, ପ୍ରାର୍ଥନା ଜୀବନଯାପନ କରିବା ଭବିଷ୍ୟତ ବକ୍ତାଙ୍କୁ ହିଁ ତାଙ୍କର କୋଳରେ ଦେଲେ। କେତେ ଆନନ୍ଦ ହେଇନଥିବ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ହାନ୍ନାଙ୍କୁ କେତେ ପ୍ରକାର ନିନ୍ଦା ସହିବା ପାଇଁ ପଡ଼ିଥିଲା। ହାନ୍ନାଙ୍କୁ ହୁଏତ ହୋଇପାରେ, ଆପଣମାନେ ଚିନ୍ତା କରନ୍ତୁ, ଯାହାର ପୁତ୍ର ସନ୍ତାନ ନଥିବ ତାକୁ ଅନେକ ଲୋକ ଛେପ ମଧ୍ୟ ପକାନ୍ତି। ଆଦି ଭାବରେ ଆମମାନେ ଦେଖି ଦେଖି ଆସୁଅଛୁ, ରାହେଲକୁ କୌଣସି ସନ୍ତାନ ନଥିଲା, ସାରାକୁ କୌଣସି ସନ୍ତାନ ନଥିଲା। ମାତ୍ର ସାରାର ଦାସୀ ତାକୁ କେଉଁ ପ୍ରକାର ଭାବରେ ସେ ଟର୍ଚର କରୁଥିଲା, ଗର୍ବ କରୁଥିଲା, ମୋତେ ପୁତ୍ର ସନ୍ତାନ ହେଇଛି ବୋଲିକି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଠିକ୍ ସେଇ ପ୍ରକାର ଯାହାକୁ ପୁତ୍ର ସନ୍ତାନ ନାହିଁ, ତାହାକୁ କେଉଁ ପ୍ରକାର ଭାବରେ ସେମାନେ ଟର୍ଚର କରୁଥିବେ, ଲୋକମାନେ ତାଙ୍କୁ ନିନ୍ଦା ତାଡ଼ନା ମଧ୍ୟ କରୁଥିବେ। ହାନ୍ନାଙ୍କର ଜୀବନରେ ମଧ୍ୟ ଠିକ୍ ସେଇ ପ୍ରକାର ଥିଲା, ପ୍ରିୟ ପ୍ରଭୁଙ୍କର ଲୋକମାନେ। ତେଣୁ ସେଇ ଦୁଃଖକୁ ସହି ନପାରି, ସେଇ ସବୁ ଲୋକଙ୍କର ସେଇ ଅପମାନକୁ ସହି ନପାରି ସେ କାନ୍ଦି କାନ୍ଦି ଗୋଟିଏ ପର୍ବ ସମୟରେ ସେ ଯାଇକି ମନ୍ଦିରରେ ଯାଇ ପ୍ରାର୍ଥନା କଲେ। ମାତ୍ର ଏ ପ୍ରକାର ପ୍ରାର୍ଥନା କଲେ, ସମ୍ପୂର୍ଣ୍ଣ ଅନ୍ତଃକରଣ ସହିତ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ମାତ୍ର ଏଲି ଯାଜକ ସେଇ ଜାଗାରେ ହାନ୍ନାଙ୍କୁ ଦେଖି ହାନ୍ନା ମତ ହେଇଅଛନ୍ତି ବୋଲିକିରି ମନେ କରିଲା। ମାତ୍ର ହାନ୍ନା ଯେତେବେଳେ କହିଲା, ଆଜ୍ଞା, ମୁଁ କୌଣସି ପ୍ରକାର ମତ ହେଇନାହିଁ କି ମୁଁ ନିଶା ଦ୍ରବ୍ୟ ସେବନ କରିନାହିଁ, ମୋର ଦୁଃଖକୁ ମୁଁ ପ୍ରଭୁଙ୍କର ଚରଣ ତଳେ ମୁଁ ରଖୁଅଛି ବୋଲି କହିଲେ। ସେହି ସମୟରେ ଏଲି ଯାଜକ କହିଥିଲେ, ଆପଣଙ୍କର ପ୍ରାର୍ଥନା ଅନୁସାରେ ପ୍ରଭୁ ତୁମକୁ ଦେଉନ୍ତୁ ବୋଲି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେମାନେ ମଧ୍ୟ ପ୍ରାର୍ଥନା କରିବା ସମୟରେ ଲୋକ ଦେଖାଇବା ନିମନ୍ତେ ପ୍ରାର୍ଥନା କରିବା ପାଇଁ ହେବ ନାହିଁ କି ଲୋକ ଶୁଣାଇବା ନିମନ୍ତେ ପ୍ରାର୍ଥନା କରିବା ପାଇଁ ହେବ ନାହିଁ। ହାନ୍ନା ଯେପରି ରବ, ଅନ୍ୟ ଲୋକମାନେ ରବକୁ ଶୁଣିପାରିଲେ ନାହିଁ, ସେ ଗୁପ୍ତରେ ପ୍ରାର୍ଥନା କଲେ। ତାର ଏଇଟା ବ୍ୟକ୍ତିଗତ ପ୍ରାର୍ଥନା ଥିଲା। ଆଜି ଆପଣମାନେ ମଧ୍ୟ ବ୍ୟକ୍ତିଗତ ପ୍ରାର୍ଥନା କରିବା ସମୟରେ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ ଏହି ପ୍ରକାର, ପ୍ରଭୁ ଶୁଣିକି ଆପଣମାନଙ୍କୁ ଉତ୍ତର ଦେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକ ଆଜି ପ୍ରାର୍ଥନା କରି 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 ଥାଆନ୍ତି, ମାତ୍ର କୌଣସି ପ୍ରକାର ଉତ୍ତର ନ ଆସିଲେ ବିରକ୍ତ ହେଇ ସେମାନେ ପ୍ରାର୍ଥନା ଜୀବନ ମଧ୍ୟ ଛାଡ଼ି ଦିଅନ୍ତି, ପ୍ରାର୍ଥନା ମଧ୍ୟ ଛାଡ଼ି ଦିଅନ୍ତି, ସେମାନେ ଅନ୍ୟ ଆଡ଼କୁ ଚାଲିଯାଆନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କର ପ୍ରାର୍ଥନାକୁ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ଶୈତାନ ରୋକ ଲଗାଇଥାଏ। ଆପଣଙ୍କର ପ୍ରାର୍ଥନାକୁ ପ୍ରଭୁଙ୍କର ଠାରେ ପହଞ୍ଚିବା ବହୁତ କଷ୍ଟ ହେଇଥିବ, କାରଣ ଶୈତାନ ଉର୍ଦ୍ଧ୍ୱ ଆକାଶରେ, ମଧ୍ୟ ଆକାଶରେ ସେ ପ୍ରାର୍ଥନାକୁ କ'ଣ କରିଥିବ? ରଖିଥିବ। ଯେତେବେଳେ ଆପଣଙ୍କର ପ୍ରାର୍ଥନା ଯିବ, ଉତ୍ତର ଆସିବାଟା ମଧ୍ୟ ସେ ଠିକ୍ ସେଇ ପ୍ରକାରେ। ଏତେ ସହଜରେ ଆପଣ ଉତ୍ତର ପାଇପାରିବେ ନାହିଁ। ମାତ୍ର ବାଇବଲରେ ଲେଖାଯାଉଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଆମର ପ୍ରାର୍ଥନା କରିଅଛୁ ମାନେ ଆମର ଉତ୍ତର ନିଶ୍ଚିତ ପାଇବ, ମାତ୍ର ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ କହିବା ପାଇଁ ଗଲେ ଅନେକ ଅଛି। ଆଜି ଏହି ପ୍ରକାର ଲୋକମାନେ ଆମର ବାଇବଲରେ ଆମେ ଦେଖିବାକୁ ପାଉଛୁ। ଯିହୋଶୂୟ ମଧ୍ୟ ପ୍ରାର୍ଥନା କଲେ।
ଯିହୋଶୂୟ ପ୍ରାର୍ଥନା କରିବା ଦ୍ୱାରା ସୂର୍ଯ୍ୟ ମଧ୍ୟ ଅଟକିଗଲା, ଚନ୍ଦ୍ର ମଧ୍ୟ ସ୍ଥଗିତ ହେଲା। ଯୁଦ୍ଧ କରିବା, ଇମୋରୀୟ ଲୋକମାନଙ୍କ ସହିତ ଯୁଦ୍ଧ କରିବା ସମୟରେ ଯେତେବେଳେ ଭୋର ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଅଛି, ସେହି ସମୟରେ ପ୍ରଭୁଙ୍କୁ ପ୍ରାର୍ଥନା କରି ଯିହୋଶୂୟ ଗୋଟିଏ କଥା କହିଲେ ସୂର୍ଯ୍ୟକୁ, "ହେ ସୂର୍ଯ୍ୟ, ସେ ଜାଗାରେ ତୁଇ ଥା" ବୋଲିକିରି କହିଲେ। ସୂର୍ଯ୍ୟ ମଧ୍ୟ ଅଟକିଗଲା ସେଇ ଜାଗାରେ, ଚନ୍ଦ୍ର ମଧ୍ୟ ଅଟକିଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନାର ଏତେ ଶକ୍ତି ଅଛି, ଆମର ଅଳ୍ପ ଟିକେ ପ୍ରାର୍ଥନା କେତେ ବଡ଼ କାର୍ଯ୍ୟ ସାଧନ କରିପାରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଅସ୍ତବ୍ୟସ୍ତ ହେଲେ ହେବ ନାହିଁ। ଆପଣ କୌଣସି ବିଷୟକୁ ନେଇ ଆପଣ ପ୍ରାର୍ଥନା କରନ୍ତି, ତାହେଲେ ସେ ପ୍ରାର୍ଥନାକୁ ଆପଣମାନେ 100% ଗ୍ରହଣ କରିବାର ଅଛି। ବାଇବଲରେ ଏହା ମଧ୍ୟ ଲେଖାଯାଇଅଛି କି ଆପଣ ଯଦି ପ୍ରାର୍ଥନା କରୁଅଛନ୍ତି, ତାହା ପାଇଲି ବୋଲି ବିଶ୍ୱାସ କର ବୋଲି ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ପ୍ରାର୍ଥନା କରିବା ସମୟରେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କରିବା ଆବଶ୍ୟକ। କହିବାକୁ ଗଲେ ତ ଅନେକ ଅଛି ପ୍ରାର୍ଥନା ବିଷୟ ନେଇ। ଆଜି ଅନେକ ବଡ଼ ବଡ଼ ଲୋକମାନେ ମଧ୍ୟ ପ୍ରାର୍ଥନା କରିଅଛନ୍ତି। ଯେମିତିକି ଏଲିୟ ମଧ୍ୟ ପ୍ରାର୍ଥନା କଲେ, 3 ବର୍ଷ 6 ମାସ ବୃଷ୍ଟି ହେଲା ନାହିଁ। ତାପରେ ପୁନର୍ବାର ପ୍ରାର୍ଥନା କରିବା ଦ୍ୱାରା ବୃଷ୍ଟି ହେଲା। ବାଇବଲରେ ଅନେକ ଏଭିଡେନ୍ସ ଦେଖୁଅଛୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ତେବେ ଆମମାନେ ପ୍ରାର୍ଥନା କରିବା ସମୟରେ ଅସ୍ତବ୍ୟସ୍ତ ହେବା ପାଇଁ ହେବ ନାହିଁ। ସ୍ଥିର ମନରେ ଆମମାନେ ପ୍ରାର୍ଥନା କରିବା ପାଇଁ ହେବ ଆଉ ଆମମାନଙ୍କର ପ୍ରାର୍ଥନା ପ୍ରଭୁ ନିଶ୍ଚିତ ଶୁଣିବେ ଆଉ ଉତ୍ତର ଦେବେ। ତେବେ ଆଜି ପାଇଁ ଏତିକି। ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ଏହି ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ଦେଖିବା ଆବଶ୍ୟକ ଆଉ ସେମାନେ ମଧ୍ୟ ଏହି ପ୍ରାର୍ଥନାର ଜୀବନ ଶୈଳୀକୁ ସେମାନେ ଚେଞ୍ଜ କରିବା ଆବଶ୍ୟକ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you all.